ଦିନିକିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କରୋନାରେ ସଂକ୍ରମିତ ହେଲେ ଭାରତର ଷ୍ଟାର ବୋଲର, ସିରିଜରୁ ପଡ଼ିଲେ ବାଦ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ହିଁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ୱାଶିଂଟନ ସୁନ୍ଦର କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ ତାଙ୍କୁ ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ବୁଧବାର ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥାନ୍ତା ଭାରତୀୟ ଟିମ୍। ତେବେ ଏହା ପୂର୍ବରୁ ହିଁ ୱାଶିଂଟନ ସୁନ୍ଦର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ ଖେଳିବା ଆଶା ୱାଶିଂଟନଙ୍କର ଧୂଳିସାତ ହୋଇଛି। ଗତ 10 ମାସ ହେବ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ରହିଛନ୍ତି ୱାଶିଂଟନ ସୁନ୍ଦର। ଶେଷ ଥର 2021ରେ ଅନ୍ତର୍ଜାତୀୟ ମୁକାବିଲା ଖେଳିଥିଲେ ୱାଶିଂଟନ। ଏହାପରେ ଆହତ ହୋଇ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ପରବର୍ତ୍ତୀଟି ହେଲା ବିଜେଡିର ମିଶ୍ରଣ ପର୍ବ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜେପି ଓ କଂଗ୍ରେସ ଦଳର ପଦାଧିକାରୀ ଓ ଶତାଧିକ କର୍ମୀ ଗତକାଲି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବହୁ ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ସାମିଲ ଅଛନ୍ତି। ଗତକାଲି ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ସମସ୍ତ କଂଗ୍ରେସ ଓ ବିଜେପି ନେତୃବୃନ୍ଦଙ୍କୁ ଦଳକୁ ସ୍ୱାଗତ କରିଥିଲେ। ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ତଥା ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସାଂଗଠନିକ ସମ୍ପାଦକ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀଟି ହେଲା କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର। ଭାରତୀୟ ଚଳଚ୍ଚିତ୍ର ଦୁନିଆରେ ସଙ୍ଗୀତର ବୁଲବୁଲ ଭାବେ ପରିଚିତ କୋକିଳ କଣ୍ଠୀ ଲତା ମଙ୍ଗେଶକର କରୋନା ଆକ୍ରାନ୍ତ ହୋଇଛନ୍ତି। ସ୍ୱାବ ନମୁନା ପଜିଟିଭ ଆସିବାରୁ ତାଙ୍କ ବୟସକୁ ଦେଖି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ନଭେମ୍ବର 2019ରେ ଲତା ମଙ୍ଗେଶକର ଛାତିଜନିତ ସମସ୍ୟା ହେତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଲତା ମଙ୍ଗେଶକର 1992 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦୀନାନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ, ଗୁରୁ ଓ ଥିଏଟର କଳାକାର ଥିଲେ। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ତାଙ୍କ ସହ ତାଙ୍କ ଭାଇ ଓ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ପରବର୍ତ୍ତୀଟି ହେଲା ପୁଣି ମାଞ୍ଜା ସୂତାରେ କଟିଲା ବେକ। ଭୁବନେଶ୍ୱର ଡୁମୁଡୁମାରେ ମାଞ୍ଜା ସୂତା ଲାଗି 3 ଗୁରୁତର, ଜଣେ ହସ୍ପିଟାଲରେ ଭର୍ତ୍ତି। ମାଞ୍ଜା ସୂତାରେ ବେକ କଟି 3 ଗୁରୁତର। ଭୁବନେଶ୍ୱର ଡୁମୁଡୁମାରେ ଏପରି ଅଘଟଣ ଘଟିଛି। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ବେକରେ ଷ୍ଟିଚ୍ ପଡ଼ିଛି। ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ପୁରୀ ଏବଂ କଟକରେ ମଧ୍ୟ ମାଞ୍ଜା ସୂତା ଲାଗିଯିବାରୁ ଏପରି ଅଘଟଣ ଘଟିଥିଲା। କଟକରେ ଜଣଙ୍କର ଜୀବନ ଯାଇଥିବା ବେଳେ ପୁରୀରେ ଆହତ ହୋଇଥିଲେ। 2 ଦିନ ପୂର୍ବରୁ ରାଜାବଗିଚା ପୁଲିସ କଲୋନୀରେ ମାଞ୍ଜା ସୂତା ଲାଗି ଜଣେ ଯୁବତୀ ଆହତ ହୋଇଛନ୍ତି। ଏହି ଘଟଣାରେ ଅଳ୍ପକେ 2 ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ସୂତାରେ ଯୁବତୀଙ୍କ ହାତ କହୁଣୀ କଟିଯାଉଛି। ଯୁବତୀ ଜଣକ ତାଙ୍କ ମାଙ୍କୁ ସ୍କୁଟିରେ ବସାଇ ରାଜାବଗିଚା ପୁଲିସ କଲୋନୀରୁ ବାଦାମବାଡ଼ି ଆଡ଼କୁ ଶନିବାର ଅପରାହ୍ନ ପ୍ରାୟ 4ଟା ବେଳେ ଆସୁଥିଲେ। ଏହି ସମୟରେ ପୁଲିସ କଲୋନୀ ଗଡ଼ା ନିକଟରେ ଏକ ମାଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା। ଅଳ୍ପକେ 2 ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି।